ନମସ୍କାର, ମୁଁ ପ୍ରଫେସର ଡାକ୍ତର ଶ୍ରୀକାନ୍ତ ଧର ଆପଣଙ୍କୁ ସ୍ୱାଗତ କରୁଛି। ଆପଣମାନେ ଜାଣିଥିବେ, ଗାମ୍ବିଆରେ 66 ଜଣ ଶିଶୁ ମୃତ୍ୟୁବରଣ କରିଛନ୍ତି କଫ୍ ସିରପ୍ ଖାଇ। ସେଥିପାଇଁ ଚାରୋଟି କଫ୍ ସିରପକୁ WHO ban କରିଛି। ସେଗୁଡ଼ିକ ଭିତରେ ଡାଇଥିଲିନ୍ ଗ୍ଲାଇକଲ୍ ଏବଂ ଏଥିଲିନ୍ ଗ୍ଲାଇକଲ୍ ଭଳି ମାତ୍ରାଧିକ ପରିମାଣରେ ଯୋଉଟାକ ସ୍ୱାସ୍ଥ୍ୟ ପ୍ରତି କ୍ଷତି କରୁଛି, ସେମିତି ଜିନିଷ ଅଛି। ଆପଣମାନେ ଜାଣିଥିବେ, ଗ୍ଲିସରଲ୍ କଫ୍ ସିରପରେ ନର୍ମାଲି ବ୍ୟବହାର କରାଯାଏ, ଯୋଉଟାକି ସୁଦିଂ ଏଜେଣ୍ଟ ହିସାବରେ ୟୁଜ୍ କରାଯାଏ, ସଲଭେଣ୍ଟ ହିସାବରେ ୟୁଜ୍ କରାଯାଏ। କିନ୍ତୁ ଅସାଧୁ ବ୍ୟବସାୟୀମାନେ ଏହା ବଦଳରେ ଡାଇଇଥାଇଲିନ୍ ଗ୍ଲାଇକଲ୍ କୁହନ୍ତୁ, ଏଥିଲିନ୍ ଗ୍ଲାଇକଲ୍ କୁହନ୍ତୁ, ଯୋଉଟାକି ଇଜିଲି ଆଭେଲେବୁଲ୍ ଏବଂ ଚିପ୍, ଶସ୍ତାରେ ଆଭେଲେବୁଲ୍ ଅଛି, ସମାନ ପରି ଭଳିଆ ତାର ବ୍ୟବହାର ହୁଏ, ଯୋଉଟାକି ସଲଭେଣ୍ଟ ହିସାବରେ ୟୁଜ୍ ହୁଏ, ଓଡରଲେସ୍, ଟେଷ୍ଟଲେସ୍, ତେଣୁ ତାକୁ ବ୍ୟବହାର କରିଥାନ୍ତି, ଯାହାଦ୍ୱାରା ଆମେ ଜାଣିପାରିନଥାଉ। କିନ୍ତୁ ଏଗୁଡ଼ିକ କ୍ଷତିକାରକ ଦେହ ପ୍ରତି, କାରଣ ଯଦି ପେଟକୁ ଗଲା, ଅନ୍ତନଳୀକୁ ଗଲା, ନର୍ମାଲି ଏଗୁଡ଼ାକ ଆଣ୍ଟିଫ୍ରିଜ୍ ଏଜେଣ୍ଟ ସଲଭେଣ୍ଟରେ, ଡାଇରେ, ସିଗାରେଟରେ ଏବଂ ଆଣ୍ଟିଫ୍ରିଜ୍ ଏଜେଣ୍ଟ ହିସାବରେ ୟୁଜ୍ ହୁଏ। ତେଣୁ ଅନ୍ତନଳୀକୁ ଗଲେ ନିଶ୍ଚୟ ଏହାର କ୍ଷତି ପହଞ୍ଚାଇବ ଏବଂ ଅନ୍ତନଳୀରେ ପହଞ୍ଚିଲେ ପେଟ କାଟିବା, ବାନ୍ତି ଲାଗିବା ଭଳି ଲକ୍ଷଣ ଦେଖାଯାଏ ଏବଂ କିଡନୀକୁ ପ୍ରଭାବ ପକାଏ। ଛୋଟ ଛୁଆମାନଙ୍କ କ୍ଷେତ୍ରରେ ଏହାର ପ୍ରଭାବ ଅଧିକା। ତେଣୁ ଛୋଟ ଛୁଆମାନଙ୍କୁ ଯଦି ବ୍ୟବହାର କରାଯାଏ, ତାହେଲେ କିଡନୀ ଖରାପ ହେବାର ସମ୍ଭାବନା ଅଛି। ଯଦି 1 ମିଲିଗ୍ରାମରୁ ଅଧିକା, କେଜି ବଡି ୱେଟ୍ରୁ ଅଧିକା ଏଗୁଡ଼ାକ ଦେଖାଯାଏ, ତାହେଲେ ସମ୍ଭବତଃ ବହୁତ ବେଶୀ କ୍ଷତି ପହଞ୍ଚାଇପାରେ। ତେଣୁ ସେଇଥିପାଇଁ ଲାଗିବା ଭଳି ଲକ୍ଷଣ ଦେଖାଯାଏ ଏବଂ କିଡନୀକୁ ପ୍ରଭାବ ପକାଏ। ଛୋଟ ଛୁଆମାନଙ୍କ କ୍ଷେତ୍ରରେ ଏହାର ପ୍ରଭାବ ଅଧିକା। ତେଣୁ ଛୋଟ ଛୁଆମାନଙ୍କୁ ଯଦି ବ୍ୟବହାର କରାଯାଏ, ତାହେଲେ କିଡନୀ ଖରାପ ହେବାର ସମ୍ଭାବନା ଅଛି। ଯଦି 1 ମିଲିଗ୍ରାମରୁ ଅଧିକା, କେଜି ବଡି ୱେଟ୍ରୁ ଅଧିକା ଏଗୁଡ଼ାକ ଦେଖାଯାଏ, ତାହେଲେ ସମ୍ଭବତଃ ବହୁତ ବେଶୀ କ୍ଷତି ପହଞ୍ଚାଇପାରେ। ତେଣୁ ସେଇଥିପାଇଁ ଗାମ୍ବିଆରେ ଏଇ ମୃତ୍ୟୁର କାରଣ ହେଇଥାଏ ବୋଲି ସନ୍ଦେହ କରାଯାଉଛି। ତେଣୁ ସତର୍କତା ନିହାତି ଜରୁରୀ ଅଛି। କିନ୍ତୁ ଗୋଟିଏ ଆଶ୍ୱସ୍ତିର କଥା ଯେ ଏଇ ଗୋଟେ ଦେଶକୁ ଏଟା ନିଶ୍ଚୟ ବିତରଣ କରାହେଇଛି। ଆମ ଦେଶରେ ୟାକୁ ବିତରଣ କରାଯାଏ ନାହିଁ। କିନ୍ତୁ ସତର୍କତାମୂଳକ ଅନ୍ୟ ସବୁ କଫ୍ ସିରପକୁ ବର୍ତ୍ତମାନ ତଦାରଖ କରିବା ଦରକାର ଆସିଛି। କେନ୍ଦ୍ର ସରକାର, ରାଜ୍ୟ ସରକାର ୟା ଉପରେ ଗୁରୁତ୍ୱ ଦେବେ ଏବଂ ଯେଉଁ ଜାଗାରେ ଏଗୁଡ଼ିକ ପ୍ରଡକ୍ସନ ହେଉଛି, ତାଙ୍କୁ ତଦାରଖ କରିବା, ଡିଷ୍ଟ୍ରିବ୍ୟୁଟର ଲେବୁଲରେ ଆମେ ତଦାରଖ କରିବା ସମୟ ଆସିଛି। କାରଣ ବିଗତ ଦିନରେ ଆମେ ଦେଖିଛେ ଡୁପ୍ଲିକେଟ୍ ମେଡିସିନ ମଧ୍ୟ କେମିତି ବିତରଣ ହେଉଛି। ତେଣୁ ଏମିତି ଅସାଧୁ ବ୍ୟବସାୟୀମାନେ କଫ୍ ସିରପରେ ଯେଉଁ ସଲଭେଣ୍ଟ ଗୁଡ଼ିକ ଏକ୍ସଚେଞ୍ଜ କରିକି ଯେଉଁଗୁଡ଼ିକ ଜୀବନ ପ୍ରତି କ୍ଷତିକାରକ, ସେ ଜିନିଷ ଗୁଡ଼ିକ ଯେହେତୁ ବ୍ୟବହାର କରୁଛନ୍ତି, ତେଣୁ ୟା ଉପରେ ନିଶ୍ଚୟ ନଜର ରହିବା ଦରକାର ଅଛି ଏବଂ ସମସ୍ତେ ୟା ପ୍ରତି ମଧ୍ୟ ସତର୍କତା ଅବଲମ୍ବନ କରିବେ ବୋଲି ମୁଁ ଆଶା କରିବି। ତେଣୁ ଆଗତ ଦିନ ପାଇଁ, ଆଗତ ପିଢ଼ି ପାଇଁ, ଆମର ସ୍ୱାସ୍ଥ୍ୟ ପାଇଁ ଏସବୁ ଜିନିଷ ଉପରେ କେମିତି ରୋକ ଲାଗିବ ଏବଂ ଏଭଳି ଅସାଧୁ ବ୍ୟବସାୟୀମାନଙ୍କ ଉପରେ କେମିତି କଡ଼ା ପଦକ୍ଷେପ ନିଆଯିବ, ତା ପାଇଁ ଆମେ କେନ୍ଦ୍ର ସରକାର, ରାଜ୍ୟ ସରକାରଙ୍କୁ ଅନୁରୋଧ କରିବା। ଧନ୍ୟବାଦ।